ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ନୂଆଖାଇରେ ଏକତ୍ର ହୁଅନ୍ତି ପରିବାର, ବନ୍ଧୁବାନ୍ଧବ। ନବାନ୍ନ ପରେ ଆରମ୍ଭ ହୋଇଥାଏ ଜୁହାର ଭେଟଘାଟ। ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ଲାଗିଲା ନବାନ୍ନ। ଏକ ସାଙ୍ଗରେ ପ୍ରସାଦ ଗ୍ରହଣ କଲେ ଶତାଧିକ ଭକ୍ତ। ବାଉଁଶୁଣୀ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀ କ୍ଷେତ୍ରପାଳିନୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ମା କଙ୍କାଳୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ମାଙ୍କ ଶକ୍ତି ଶିକୁଳି ଧାରଣ କରି ଝାଙ୍କର କଲା ନଗର ପରିକ୍ରମା। ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳିତ। ମନମୁଣ୍ଡାଠାରେ ଆୟୋଜିତ ହେଲା ସଚେତନତା ରାଲି। ଏବେ ସମ୍ପୂର୍ଣ୍ଣ ଖବର। ମହକୁଛି ପଶ୍ଚିମ ଓଡ଼ିଶା। ନୂଆଖାଇର ପରଶରେ ଉତ୍ସବ ମୁଖର ଗାଁଠୁ ସହର। ପୂର୍ବ ନିର୍ଦ୍ଧାରିତ ଲଗ୍ନରେ ଇଷ୍ଟଦେବୀଙ୍କୁ ଲାଗି ହେଲା ନବାନ୍ନ। ଏକାଠି ବସି ପରିବାର ସହ ନବାନ୍ନ ଖାଇଛନ୍ତି ବନ୍ଧୁ ପରିଜନ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ପଲ୍ଲୀଠୁ ଆରମ୍ଭ କରି ସହର ଯାଏଁ ସବୁଠି ଚଳଚଞ୍ଚଳ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀ କ୍ଷେତ୍ରପାଳିନୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ସମସ୍ତେ ନବାନ୍ନ ଗ୍ରହଣ କରିଛନ୍ତି। ମୁଖ୍ୟ ପୂଜକ ନାରାୟଣ ଦେହୁରୀ, ବାଉଁଶୁଣୀ ମୌଜାର ଗୌନ୍ତିଆ ଅଶୋକ ମହାକୁଳ ଓ ସରପଞ୍ଚ ଅଇଁଠୁ ମହାଲିଙ୍କ ସମେତ ଅନ୍ୟମାନେ ଏହି ପୂଜାର୍ଚ୍ଚନାରେ ସାମିଲ ହୋଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ମନମୁଣ୍ଡାର ଇଷ୍ଟଦେବୀ ମା କଙ୍କାଳୀଙ୍କ ପୀଠରେ ଆଜି ନିର୍ଦ୍ଧାରିତ ଲଗ୍ନରେ ନବାନ୍ନ ଲାଗି କରାଯାଇଛି। ସକାଳଠାରୁ ମାଙ୍କ ନୀତିକାନ୍ତି ସମାପନ ହେବା ପରେ ପୂଜକ ତଥା ଝାଙ୍କର ବେଶାଖୁଙ୍କ ଦେହରେ ମା କଙ୍କାଳୀଙ୍କ ଶକ୍ତି ଆବିର୍ଭାବ ହୋଇଥିଲା। ପୂଜକ ମାଙ୍କ ଶକ୍ତି ଶିକୁଳିକୁ ଧାରଣ କରି ପରମ୍ପରା ପ୍ରକାରେ ନଗର ପରିକ୍ରମା କରିଥିଲା। ନଗର ପରିକ୍ରମା ସମୟରେ ଭକ୍ତମାନେ ପୂଜା ଅର୍ଚ୍ଚନା କରିଥିଲେ। ଝାଙ୍କର ମା କଙ୍କାଳୀଙ୍କ ଶକ୍ତି ଶିକୁଳିକୁ ଭକ୍ତମାନଙ୍କୁ ଛୁଆଁଇ ଆଶୀର୍ବାଦ ପ୍ରଦାନ କରିଥିଲେ। ନଗର ପରିକ୍ରମା କରିବା ପରେ ପୂଜକ ମାଙ୍କ ଶକ୍ତି ଶିକୁଳିକୁ ମନ୍ଦିରରେ ସ୍ଥାପନ କରିଥିଲେ। ଶେଷରେ ଇଷ୍ଟଦେବୀ ମା କଙ୍କାଳୀଙ୍କ ପୀଠରେ ନବାନ୍ନ ଲାଗି କରାଯାଇଥିଲା। ଏହାପରେ ମନମୁଣ୍ଡାବାସୀ ନିଜ ନିଜ ଇଷ୍ଟ ଦେବାଦେବୀଙ୍କୁ ନବାନ୍ନ ଅର୍ପଣ କରି ପରିବାର ସହ ନୂଆ ଖାଇଥିଲେ। ନୂଆ ଖାଇବା ପରେ ଜୁହାର ଭେଟଘାଟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇ ଅବସରରେ ଆଜି ସମଗ୍ର ବୌଦ୍ଧ ଜିଲ୍ଲା ଉତ୍ସବ ମୁଖର ଓ ଚଳଚଞ୍ଚଳ ହୋଇଉଠିଛି। ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ଧାର୍ଯ୍ୟ ଲଗ୍ନ 11ଟାରେ ନବାନ୍ନ ଲାଗି କରାଯାଇଥିଲା। ମହାନଦୀରେ ପୂଜା କରି ମହାନଦୀର ପବିତ୍ର ଜଳକୁ ଏକ ଶୋଭାଯାତ୍ରାରେ ଅଣାଯାଇ ଦେବୀଙ୍କ ପାଇଁ ନବାନ୍ନ ପ୍ରସ୍ତୁତ କରାଯାଇଥିଲା। ମୁଖ୍ୟ ପୂଜକ ଗୌରୀପ୍ରସାଦ ବଡ଼ମାଳି, ପାଳିଆ ପୂଜକ ସାନନ୍ଦ ବଡ଼ମାଳି ବିଧି ନିୟମ ପ୍ରକାରେ ସ୍ୱତନ୍ତ୍ର ପୂଜା କରିବା ପରେ ପ୍ରଥମେ ମା ଭୈରବୀଙ୍କଠାରେ ନବାନ୍ନ ଲାଗି କରିବା ପରେ ପାର୍ଶ୍ୱ ଦେବାଦେବୀମାନଙ୍କୁ ନବାନ୍ନ ଅର୍ପଣ କରିଥିଲେ। ଭୈରବୀଙ୍କଠାରେ ମହାଆଳତୀ କରିବା ପରେ ଭକ୍ତମାନେ ସାମୂହିକ ଭାବେ ଦେବୀଙ୍କ ନବାନ୍ନ ସେବନ କରିଥିଲେ। ପୂଜା ସମୟରେ ବିଭୂତି ଭୂଷଣ ବଡ଼ମାଳି, ହରିହର ବଡ଼ମାଳି, ବିଭୂତି ବଡ଼ମାଳି, ତରଣୀ ବଡ଼ମାଳି, ଏକା ବଡ଼ମାଳି, ଧନେଶ୍ୱର ବଡ଼ମାଳି, ବିଶୁ ବଡ଼ମାଳି ଏବଂ ଅନ୍ୟମାନେ ସାମିଲ ଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ନୂଆଖାଇ ଏକ ମିଳନର ପର୍ବ। ଗରିବଠାରୁ ନେଇ ଧନୀ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏକ ଭାଇଚାରାର ପର୍ବ। ଭେଦଭାବ ଭୁଲି ଭାଇ ଭାଇ ପରିବାରର ସମସ୍ତ ସଦସ୍ୟ ଏକ ହୁଅନ୍ତି ନୂଆଖାଇ ପାଳିବା ପାଇଁ। ସେହିପରି ସହର ହେଉ କି ଗ୍ରାମ ହେଉ, ସାଙ୍ଗସାଥି, ପଡ଼ାବାସୀ, ଗ୍ରାମବାସୀ ସମସ୍ତେ ମିଳିମିଶି ପାଳନ କରନ୍ତି ନୂଆଖାଇ। ଏକତ୍ର ହୁଅନ୍ତି ଭେଦଭାବ, ରାଗରୁଷା, ମାନ ଅଭିମାନ ସବୁ ଭୁଲି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇ ଅବସରରେ ଆଜି ସମଗ୍ର ବୌଦ୍ଧ ଜିଲ୍ଲା ଉତ୍ସବ ମୁଖର ଓ ଚଳଚଞ୍ଚଳ ହୋଇଉଠିଛି। ଘରେ ଘରେ, ଗାଁ ଗାଁରେ ଢିଙ୍କି କୁଟା ନୂଆ ଚାଉଳରେ ଭାତ, କ୍ଷୀରି, ଜୁଖା ତିଆରି ହୋଇଛି ନବାନ୍ନ ପାଇଁ। ତା ସହିତ ହୋଇଛି ଭୋଜିଭାତର ଆସର। ସମସ୍ତଙ୍କ ଘରେ କୁଣିଆ ବନ୍ଧୁବାନ୍ଧବରେ ଭରପୁର। ବାହାରେ କାମ କରୁଥିବା ଲୋକେ ସପରିବାର ଗାଁକୁ ଆସି ନୂଆଖାଇରେ ସାମିଲ ହୋଇଛନ୍ତି। ଗ୍ରାମ ଦେବାଦେବୀଙ୍କଠାରେ ନବାନ୍ନ ଲାଗି କରିବା ପରେ ସମସ୍ତେ ନବାନ୍ନ ଗ୍ରହଣ କରିଛନ୍ତି। ନବାନ୍ନ ଭକ୍ଷଣ ପରେ ଆରମ୍ଭ ହୋଇଥିଲା ଭେଟଘାଟ ଓ ଜୁହାର ମୁଣ୍ଡିଆର ପର୍ବ। ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ ଓ ନିଜ ନିଜ ଭିତରେ ଶୁଭେଚ୍ଛାର ଆଦାନ ପ୍ରଦାନ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ବାହାରେ ଯେନ୍ମାନେ ବି ଥାଇସନ୍ ସମସ୍ତେ ଭାଇମାନେ, ଭାଇ, କାକା, ବାବା, ବାହାରେ ବି ଯେନ୍ମାନେ ଥାଇସନ୍ ସମସ୍ତେ ଇ ଦିନରେ ଏକଜୁଟ ହେଇସୁଁ। ଆଉ ଘରେ ବଡ଼ ପରିବାର ସମସ୍ତେ ମାନେ ହସ ଆନନ୍ଦ ଉଲ୍ଲାସରେ ଏ ପର୍ବଟାକୁ ପାଳନ ହେଇସି। ଘରେ ବିଭିନ୍ନ ପ୍ରକାର ପିଠା ପଣା, କ୍ଷୀରି ପୁରୀ ହେଇକିନା ରହିସି। ଆଉ ଖାଇସାରିଲା ପରେ ସମସ୍ତେ ଯେନ୍ ଆମର ଯେନ୍ ସଂସ୍କୃତି ଅଛେ, ଆମର ଯେନ୍ ପ୍ରଥା ଅଛେ, ବଡ଼ମାନଙ୍କୁ ସମସ୍ତେ ଯାଇକରି ଆମର ଜୁହାର ମୁଣ୍ଡିଆ ହେଇସୁଁ, ମୁଣ୍ଡିଆ ମାରସୁଁ। ତାରପରେ ଯାଇକରି ପାଖ ପଡ଼ିଶା ସମସ୍ତଙ୍କ ସାଙ୍ଗରେ ମିଶସୁଁ।
ଏ ସବୁ ବାହାରେ ଥାନ୍ତି। ନୂଆଖାଇ ପର୍ବଟା ଏମିତି ପର୍ବ ଯେମିତି ଯେଉଁମାନେ ବି ଯେଉଁଠି ବି ବାହାରେ ଥାନ୍ତି, ସେମାନେ ଆସିକି ଘରେ ପହଞ୍ଚନ୍ତି। ଆଉ ସେଇଠି ସମସ୍ତେ ଏକା ସାଙ୍ଗରେ ଘରେ ବି ନୂଆ ଲାଗେ, ପୂଜା ଅର୍ଚ୍ଚନା ହୁଏ, ଏକା ସାଙ୍ଗରେ ବସି ଖାଆନ୍ତି। ଖାଇସାରିଲା ପରେ ତାର ମେନ୍ ଇଏ ନୂଆଖାଇ ଜୁହାର ବୋଲି ଆମେ ଯେଉଁ କହୁ, ଜୁହାର କରିବା ମାନେ ସମସ୍ତେ ଖାଇସାରିଲା ପରେ ବଡ଼ମାନଙ୍କୁ ସମସ୍ତେ ମୁଣ୍ଡିଆ ମାରନ୍ତି, ତାଙ୍କୁ ଆଶୀର୍ବାଦ ନିଅନ୍ତି।
ନୂଆଖାଇ ହେଲା ପଶ୍ଚିମ ଓଡ଼ିଶାର ଗଣପର୍ବ। ଆଉ ଏଇଟା ହେଲା କୃଷିଭିତ୍ତିକ ପର୍ବ, ଆନନ୍ଦ ଉଲ୍ଲାସର ପର୍ବ, ଏକ ମହାମିଳନର ପର୍ବ। କାହିଁକି ନା ପରିବାରରେ ଯେତିକିବେଳେ ଆମେ ସବୁ ବାହାରେ ରହୁଛନ୍ତି, ନିଜର ଭିଟାମାଟିକୁ ସମସ୍ତେ ଫେରନ୍ତି। ଗୋଟିଏ ଜାଗାରେ ଗୋଟିଏ ପରିବାର ସମସ୍ତେ ଏକତ୍ରିତ ହେଇଥାନ୍ତି। ଏପରି ଗାଁ ଗାଁ ମାନଙ୍କରେ ବି ସବୁ ଗୋଟେ ଗୋଟେ ଗାଁ ଏକା ସାଙ୍ଗରେ ବି ଖାଆନ୍ତି।
ବୌଦ୍ଧ ଜିଲ୍ଲା ମନମୁଣ୍ଡାଠାରେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳିତ ହୋଇଛି। ଏହି ଅବସରରେ ଡ୍ରାଇଭର ମହାସଂଘ ପକ୍ଷରୁ ସଚେତନତା ରାଲି ଆୟୋଜିତ ହୋଇଥିଲା। କଣ୍ଟାମାଲ ବ୍ଲକ ଉପସଭାପତି ଅଞ୍ଜନ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ସଚେତନତା ରାଲି ଦେଉ ଗ୍ରାମରୁ ବାହାରି ସହର ପରିକ୍ରମା କରିଥିଲା। ସାଧାରଣ ଲୋକଙ୍କୁ ଏବଂ ଡ୍ରାଇଭରମାନଙ୍କୁ ଟ୍ରାଫିକ୍ ନିୟମ ଓ ଗାଡ଼ି ଚଳାଇବା ସମୟରେ ସତର୍କତା ପ୍ରତି ଧ୍ୟାନ ଦେବା ନେଇ ବୁଝାଉଥିଲେ। ରାଲିରେ କଣ୍ଟାମାଲ ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ ଡ୍ରାଇଭର ସଦସ୍ୟ ଅଂଶଗ୍ରହଣ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।